ସାଙ୍ଗମାନେ ନମସ୍କାର। ଆଜି ମାଣବସା, ମାର୍ଗଶିର ମାସ ପ୍ରଥମ ଗୁରୁବାର। ଚାଲନ୍ତୁ ଦେଖିବା ମୁଁ ସବୁ କ'ଣ ଏଠି ଆୟୋଜନ କରିଛି ମାଣବସା ପାଇଁ। ଚାଲନ୍ତୁ। ଧାନ ଦେଇଦେଇଛି ଖଟୁଲିରେ। ପଦ୍ମ ଫୁଲ ଛୋଟ ଛୋଟ ମିଳିଲା, ଯାହା ମିଳୁ ମାଆଙ୍କ ପାଇଁ ତ ଦରକାର ନିହାତି। ପଦ୍ମ ଫୁଲ ଟିକେ ଛୋଟ ହେଇଗଲା ନା? ହଉ ପଛେ, ପଦ୍ମ ଫୁଲ ତ ଆସିଛି। ଆଉ ମାମା କ'ଣ କରୁଛ?
ମାମା, କ'ଣ କରୁଛ?
ଏଇଟା ଆମର ମାଣବସା ପାଇଁ ପିଠା ହବ। ଚିତଉ ପିଠା ଯେଉଁ କୁହନ୍ତି, ଯେଉଁ ଓଲଟା ଯିବନି ଏଇଟା ଆମର। ସେଇ ପିଠାଟା ମୁଁ କରେ। ଆମର ନାନୀଙ୍କ ଠାରୁ ମୁଁ ଶିଖିଛି, ନାନୀ ମାଆଙ୍କ ଠାରୁ ଶିଖିଥିଲେ। ଏଠି ମୁଁ ଆଣ ବାଟି ନେଇଛି ଏଇଭଳିଆ। ଆଣ ବାଟି ସାରିଲା ପରେ ଏଠି ମୁଁ ଗୁଡ଼ ନେଇଯାଇଛି, ଆଉ ଚାଉଳ ଦେଖିକି ଗୁଡ଼ ଏକୁ ସବୁ ନେବେ। ଏଠି 500 ଗ୍ରାମ ମୁଁ ନେଇଯାଇଛି। ଏଇଟା କ'ଣ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନି, ଚୋପା ଛଡ଼େଇ ଦେଇଛି, କହିଦେଉଛି। ଏଇଟା କନ୍ଦମୂଳ ସିଝା। ଏଇଟାକୁ ସିଝେଇକି ପୁରା ଏଇଭଳିଆ ପ୍ଲେନ୍ ସେ ତାକୁ ଚକୁଡ଼ି ଦେବା। ଚକୁଡ଼ି ଦେଇ ସାରିଲା ପରେ ଏ ଆଣରେ ତାକୁ ପକେଇଦେବା। ଏଇଭଳିଆ ଥରେ ଘରେ ବନାନ୍ତୁ ଆଉ ମାଣବସାରେ ଖାସ କରି କରନ୍ତୁ, ଦିଅନ୍ତୁ ଭୋଗ ଆଉ କରନ୍ତୁ ବି, ଦେଖିବେ କିଭଳି ଲାଗୁଛି, ପାଟିରୁ ଛାଡ଼ିବନି। ତାପରେ ଆମେ କଦଳୀକି ତା ଦେହରେ ନେଇଯିବା। ସବୁ କଦଳୀ ଏକୁ ସବୁ ଦେଲା ପରେ ସେ ଗୋଟେ ପିଠାଟା ତ ଦେଖିବେ ଆଣଟା କିପରି ଦେଖା।
ଆମେ ପୁର ଟିକେ ଦବନି ନା? ଏଇ ଯୋଉ ପୁର।
ସେ ତା ଦେହରେ ଗୁଡ଼ ଫୁଡ଼ କିଛି ପଡ଼ିନାହିଁ।
ଆଉ?
ୟା ଦେହରେ ଯାହା ଗୁଡ଼ ଫୁଡ଼ ଯାହା ପଡ଼ିବା କଥା ଏଇଟାରେ ପଡ଼ିବ। ୟା ଏଟା
ହଁ, ସେଇଟା ଯୋଉ ଦବ, ପୁର ଟିକେ ବେଶୀ ଦବ।
ଏଇଟା
ଖାଲି ଛେନା ବାଛି ଦବ, ମୋର ଗୋଟେ ପିଠା କରିଦିଅ।
ଛେନା ଆଉ ନଡ଼ିଆରେ ଏଇଟା ହେଇଛି ପୁର ଗୋଟେ। ଏଇଟା ପିଠା, ହାତ ମାରନା, ଭୋଗ ଲାଗିବ। ତୁ ଗାଧେଇକି ଆସିଲୁ ତ? ଆଉ ଏଠି ମୁଁ ଟିକେ ନେଇଯାଇଛି ଖାଇବା ସୋଡ଼ା।
ନରମ ହେବାକୁ।
ନରମ ହେବା ପାଇଁ। ଏଠି ମୁଁ ଅଳେଇଚ ଆଉ ଅଦା ଛେଚି ନେଇଛି। ତାପରେ ରହିଲା ଲୁଣ।
ଲୁଣ ହେଇଯିବ।
ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ କନ୍ଦମୂଳ ଯେହେତୁ ମିଠା, କଦଳୀ ମିଠା, ସେଇ ହିସାବରେ ଦେଖିକି ନେବେ ଗୁଡ଼।
ଗୁଡ଼ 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 ଗୁଡ଼।
ଛୁଆବେଳେ କଥା ମନେ ପଡ଼ିଯାଇଛି ଆଉ।
କ'ଣ?
ଧନ ଆଗରୁ ଗୁଡ଼ କ'ଣ ହୁଏ?
କେ?
ଲଡୁତରା।
କଣ କହନି? କହିହବନି।
କହିହବନି।
କି?
ଏଠି ସବୁକୁ ମିଶେଇ ସାରିଲା ପରେ ଆମେ ପିଠା ତାପରେ ହବ।
ଏତେ ଗୁଡ଼ ଦେଲେ ସେ ପୁରା ଇଏ ହେଇଯିବ।
କ'ଣ ହେଇଯିବ?
ସେ ପୁରା ଇଏ ହେଇଯିବ, ରେଟ୍ ହେଇଯିବ ନା?
ଏବେ ମୁଁ ଯେତେବେଳେ କଲି, ମୋତେ ନାନୀ କହିଲେ ତୁ ଏମିତି କରିବୁ। ମୁଁ ତାଙ୍କଠାରୁ ଶିଖିଥିଲି, ନାନୀ ମାଆଙ୍କ ଠାରୁ ଶିଖିଥିଲେ। ଆଉ ମୁଁ କାହିଁ ଦେଖିନି ଏମିତି କିଏ କରିବାର, କିନ୍ତୁ ବହୁତ ବଢ଼ିଆ ଲାଗେ।
ସବୁଥିରେ କନ୍ଦମୂଳ କାହିଁ ପକଉଛନ୍ତି?
କାହିଁକିନା ଏତେ ଜିନିଷ ପଡ଼ିଛି ମାନେ ଜାଣିପାରୁଥିବେ କେମିତି ପିଠାଟା ଟେଷ୍ଟି ହେଇଥିବ। ଆମର କ୍ଷୀରି ବସିଯାଇଛି, କ୍ଷୀରି ହେଇ ଆସିଲାଣି, ସେଥିପାଇଁ ମୁଁ ଜାଳ କମେଇ ଦେଇଛି, ଉତୁରି ପଡ଼ୁଛି। ଏଠି ସବୁ ପକାଇ ସାରିଲା ପରେ ତ ଗୋଳେଇ ନେଇଛି। ଏଠି ମୋର କ୍ଷୀରି ବି ହେଇ ଆସିଲାଣି। ତାପରେ ପିଠା କରିବି। ଆଉ ଘିଅ ଏଠି ରଖିନେଇଛି, ଘିଅ ଟିକେ ନଦେଲେ ହେବନି। ଏ ପିଠା ଘିଅରେ ଦେଲା ପରେ ମୁଁ ଆପଣମାନଙ୍କୁ ସବୁ ତ ଦେଖେଇବି, ତାପରେ ଏଇ ପୁରଟା ଦିଆଯିବ। ଏଠି ଠାକୁରଙ୍କ ପାଇଁ କ୍ଷୀରି ପିଠା ରେଡ଼ି ହେଇଗଲା। ଗରମ ହେଲା ପରେ
କ'ଣ କରିବା ଆମେ ଏଇଟା? ଠାକୁରଙ୍କ ପାଇଁ ଯେଉଁଟା କରିବ ବଡ଼ ବଡ଼ କରିବ, ଆମ ପାଇଁ ଯେଉଁଟା କରିବନି ନା, ତା ଛୋଟ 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 କରିବ, ପୁରା ପତଳା ପଡ଼ିଲା, ଛୋଟ ଛୋଟ।
ତାପରେ ଆମେ ଦେଇ ଦେଇକି
ସବୁ ଛୋଟ ଛୋଟ କହୁନୁ, କହୁନି ଲାଗୁଛି ସେଥିପାଇଁ।
ନଡ଼ିଆ ଯେଉଁ ପୁରଟା କହୁଥିଲି, ସେ ପୁରଟାକୁ ଆମେ ତାକୁ ଉପରେ ଦେଇଦେଲେ ବହୁତ ଟେଷ୍ଟି ହେବ। ତାପରେ ଆମେ ପାଣି ବୁଲେଇଦେବା। ଧୀର ଆଞ୍ଚରେ କରିବା, ନହେଲେ ନଷ୍ଟ।
ପୋଡ଼ିଯିବ।
ଆଉ ସାଙ୍ଗେ ସାଙ୍ଗେ ଲାଗିଯିବ, ଖାଲି ହାଲକା। ମତ ଚିହ୍ନି ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ। ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରଶିବା ବେଳେ ପକ୍ଷପାତ ଯେ ନ କରେ। ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟେ ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ। ସ୍ୱାମୀ ଦୁଃଖେ ଦୁଃଖୀ, ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି। ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଏକ ମର୍ତ୍ତ୍ୟ ମଣ୍ଡଳରେ ସେହି ନାରୀ ସୁଖ ପାଏ। ପତିବ୍ରତା ପତି ବିନା ନାହିଁ ଗତି। ତପ ଜପ ଦେବ ପୂଜା ତାହାର ଅନୀତି। ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଏମନ୍ତ ପ୍ରକାରେ ଯେଉଁ ନାରୀ ବା ପୁରୁଷ, ଆପଣାର କର୍ମ ଧର୍ମ ନ ଛାଡ଼ନ୍ତି ଲେଶ। ପିଠା, ଗୁଡ଼ କ୍ଷୀରି, ଦହି କଡ଼ି। ମାଲୋ ମା,